ଝାଡ଼ା ଖାତିର ନାହିଁ। ମୋର ଅପମାନ ତ ତାକୁ କରାହେଇନି, ମୋତେ କରାହେଇଛି। ମୁଁ ସହିକି ସବୁ ରହୁଛି। ଯୋଉଦିନ ବିସ୍ଫୋରଣ ହବ, କେହି ସମ୍ଭାଳି ପାରିବେନି, କେହି ସମ୍ଭାଳି ପାରିବେନି। ଯୋଉଦିନ ସୁର ରାଉତରାୟ ବିସ୍ଫୋରଣ କରିବ, ସବୁ ସହିକି ଗୋଟେ ପୁରୁଣା କଂଗ୍ରେସ ଲୋକ ହିସାବରେ ଚାପିକି ମୁଁ ରହିଛି। ଆଉ କ'ଣଟା କରିଦେଇଛି ମୋ ପୁଅ? କହିଲା ମୁଁ ଠିଆ ହେବିନି କଂଗ୍ରେସରୁ, ସସ୍ପେଣ୍ଡ। କ'ଣ କ୍ଷତି କରିଛି କଂଗ୍ରେସର ସେ? ଆଉ ଯଦି କରିଛ କରିଛ, welcome. ମୁଁ ବି କହିଛି, ମୋତେ ଯେତେବେଳେ ପ୍ରଥମେ ପଚାରିଲେ ଶରତ ପଟ୍ଟନାୟକ ହେରିକା, କ'ଣ କରିବୁ ଏଠି? ମୁଁ କହିଲି ଯେହେତୁ ସେ ଡିସିପ୍ଲିନ୍ ଭାଙ୍ଗିଛି, ସସ୍ପେଣ୍ଡ କରିଦିଅ। ମୋ ଆଡ଼ୁ କହିଛି ମୁଁ, ସେ କ'ଣ କହିବେ? ଚେଲା କୁମାର ପଚାରିଛି, ମୁଁ ସସ୍ପେଣ୍ଡ କରିଦିଅ, ମୋ ଆଡ଼ୁ କହିଛି। ବହୁ ବଡ଼ ଗୁରୁତର ପାପ କରିଦେଇଛି। କହିଲା ମୁଁ ଠିଆ ହେବିନି। କିଛି ଅସୁବିଧା ନାହିଁ, ୟାର ଜବାବ ଦିନେ ନା ଦିନେ ଦିଆଯିବ। ଏଇ ଯେଉଁ ସସ୍ପେନ୍ସନର ଜବାବ ଦିନେ ନା ଦିନେ ଦିଆଯିବ, ଏମିତି ଦିଆଯିବ ଚିରଦିନ ମନେ ରଖିବେ। ସନ୍ଦେହ ଅଛି ଏଥିରେ? ସନ୍ଦେହ ଅଛି? ଗୋଟେ ଗୋଷ୍ଠୀ ପଇସା ଦେଇକିରି ସବୁ ପରଚେସ୍ କରି ରଖିଛି। ଶରତ ପଟ୍ଟନାୟକ ଜଣେ ଭଦ୍ରଲୋକ, ପିସି ସଭାପତି। ଏ କମିଟିରେ ଦେଖୁନ କେତେ ଲୋକ ହେଇଛନ୍ତି, କୋଉ କୋଉ ଲୋକ ହେଇଛନ୍ତି। ହଁ, ଦିନେ କଂଗ୍ରେସ ବି ଦେଖିଛନ୍ତି ଯେଉଁମାନେ ହେଇଛନ୍ତି? ଦେଖ, ପଚାର ଯାଇ ତାଙ୍କୁ, କୋଉଦିନ କଂଗ୍ରେସ ପାଇଁ କାହାର କ'ଣ କରି ପକେଇଛନ୍ତି? ଆମେ ସେଥିରେ କିଛି କହିଲୁ? ହଁ, ଆରେ ତେମେ କ'ଣ ମୋର ମକା କରିବ? 60 ବର୍ଷ ହେଲା ଭୁବନେଶ୍ୱରରେ ନାହାକା ଥିଲ। ଯୋଉଦିନ ଉଠିବ ଏ ନାହାକା, ଘରେ ଶୋଇପାରିବନି, ସ୍ତ୍ରୀ ପାଖେ ଶୋଇପାରିବନି, ବାପା ପାଖେ ଶୋଇପାରିବନି, ବୋଉ ପାଖେ ଶୋଇପାରିବନି। ମୁଁ କହିଦେଉଛି, ଅନ୍ୟାୟରେ ଯୋଉ ଭଳିଆ ମୋ ଉପରେ ଅତ୍ୟାଚାର କରାଯାଉଛି ସବୁବେଳେ, ମୋର ବାଳରେ ଖାତିରି ନାହିଁ। ମୁଁ ନିଜେ ଠିକ୍ ଅଛି, ଲୋକସେବା କରୁଛି, କଂଗ୍ରେସର ନିଷ୍ଠାପର ଭାବେ କାମ କରୁଛି, ଜଣେ ଲୟାଲ କଂଗ୍ରେସର ୱାର୍କର 60 ବର୍ଷ ହେଲା।
କିଏ ଷଡ଼ଯନ୍ତ୍ର କରୁଛି?
ଯିଏ କରୁଛନ୍ତି ତାଙ୍କୁ ହିଁ ଆଜି ଆବାଜ ଦେଉଛି ମୁଁ। ସମୟକୁ ଅପେକ୍ଷା କର, ଦେଖିବ ଘରୁ ବିଡ଼ା ହେଇଛି ଆସିବେ।
ନାଇଁ, ଆପଣଙ୍କ ପାଇଁ ନା କଂଗ୍ରେସ ପାଇଁ ବି ଷଡ଼ଯନ୍ତ୍ର?
କୋଉଟା ନାଇଁ, ମୋ ପାଇଁ, ମୋ ପରିବାର ପାଇଁ।
ଦଳକୁ ନଷ୍ଟ।
କୋଉଟା ବାରମ୍ବାର ଗୋଟେ ବାହାରୁଛି, ସୁର ରାଉତରାୟ ପରିବାର ତିନି ଥାକ। ହାଁ, ତମ ବୋଉ ଆସି ଗୋଟେ ଥାକ କରିଛି, ତମ ବାପା ଆସି ଗୋଟେ ଥାକ କରିଛି, ତମ ଭାଇ ଗୋଟେ ଥାକ କରିଛି। ମୋ ପରିବାର ତିନି ବାଟ। ଆଉ ବେଶୀ ଗୋଟା ପେପର ଭାରି ଜୋରେ ବୋବଉଛି, କ'ଣ ତାଙ୍କର କରିଛି କି ଜାଣି ମୁଁ। ସବୁଦିନ ଗୋଟେ ପେପର ଦେଖିବ ଆଉ ଗୋଟେ ମିଡ଼ିଆ ଦେଖିବ। ସବୁଦିନ ସୁର ରାଉତରାୟ ଘରେ ତିନି ଫାଟ। ତମ ବୋଉ ଫାଟ କରି ଯାଇଛି ସେଠି ନା ତମ ବାପା ଫାଟ କରିଛି? ଆରେ ଆମେ ସେ ଜାତିର ଲୋକ ନୁହଁ, ଖଣ୍ଡାୟତ ଜାତି ଆମେ। ଫାଟ ହେଇଥିବୁ, ଯେତେବେଳେ ବାହାରିବୁ ଗୋଟେ ବାଟ ହିଁ ବାହାରିବୁ, କଡ଼ା କରିଦେବୁ। ଅନ୍ୟାୟ ଉପରେ ଆମ ଉପରେ କରାଯାଉଛି, ଘୋର ଅନ୍ୟାୟ କରାଯାଉଛି।
ନା, ଆପଣ 24ରେ କିନ୍ତୁ ପୁଅକୁ ବୁଝେଇକି ଆପଣ ଯାହା କରିବା
ମୁଁ କହିଛି ଆଗରୁ, ମୋ ପୁଅ ସେ ଆଗ ନୋଟିଫିକେସନ ହଉ, ଟିକେଟ ଦିଆ ନିଆ ହଉ। ଆରେ କିଛି ନାହିଁ, ବାହାଘର ଦେଖା ନାହିଁ, ପୁଅ ମନା ମଙ୍ଗୁଳି। ହଁ, ଛି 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 ଛି।